ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଖବର ଅନୁସାରେ ଘରୁ ଡାକ୍ତରଖାନା ଯାଉଛି କହି 15 ଦିନ ହେଲା 70 ବର୍ଷର ବୃଦ୍ଧା ଘରକୁ ଫେରିନାହାନ୍ତି। ଘଟଣାଟି ଘଟିଛି ଭୁବନେଶ୍ୱର LIC quarter ସ୍ଥିତ ତାରିଣୀ ବସ୍ତି। ଘର ଲୋକଙ୍କ କହିବା ଅନୁସାରେ ଗତ 5 ତାରିଖରେ ତାଙ୍କ ବାପା ଦରଜୁ ନାୟକ ଯିଏକି ଡାକ୍ତରଖାନାକୁ ଯିବାକୁ କହି ଘରୁ ଯାଇଥିଲେ। ଘରକୁ ଫେରିବାରେ ବିଳମ୍ବ ହେବାରୁ ଘର ଲୋକେ ଡାକ୍ତରଖାନା, ବନ୍ଧୁବାନ୍ଧବଙ୍କ ଘର ଏବଂ ଅନ୍ୟ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ, ମାତ୍ର ପାଇପାରିଲେ ନାହିଁ। ଏହି ଖବର ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ କଲ୍ୟାଣ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ସମାଜସେବୀ ଗୀତା ବିଶ୍ୱାସ ଖବର ପାଇ ଏହି ବିଷୟ ଗଣମାଧ୍ୟମକୁ ଜଣାଇଥିଲେ। ଯଦି କୌଣସି ବ୍ୟକ୍ତି ତାଙ୍କ ଖବର ପାଆନ୍ତି, ତେବେ ପରିବାର ପକ୍ଷରୁ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମୋ ନାଁ ହେଉଛି ଅଲି ଆଉ ମୋ ଶାଶୁଘର ଓଡ଼ଗାଁ। ମୁଁ ଭରତପୁରରେ ରହିଲିଣି ଦୀର୍ଘ 30 ବର୍ଷ ହେଲା। ମୋ ବାପା ଆମକୁ ପିଲା କାଳୁ ଏଇ ଭୁବନେଶ୍ୱର 6 ନମ୍ବର ଟଲି ରିକ୍ସା ଚଲେଇକି ଆମକୁ ମଣିଷ କରିଛି। ମୋ ବାପା ମେଡ଼ିକାଲ ଯିବା ବେଳେ ମୁଁ ଯାଏ ଆସେ, ଆମେ ବାପାର କଥା ସବୁ ଶୁଣୁ ଫୋନ ଦ୍ୱାରା। ମୋ ବାପା ଆଜିକି 15 ଦିନ ହେଲା କୁଆଡ଼େ ଯାଇଛି, ଆମେ ସବୁ ବନ୍ଧୁବାନ୍ଧବ ଚାରିଆଡ଼େ ଖୋଜୁଛୁ, ପାଉନୁ। ଆଉ ମୋ ବାପା କୋଉ ଆଶ୍ରମରେ ଥିବ କି ମୋ ବାପାକୁ ଯିଏ ଦେଖିଥିବେ, ଏଇ ଫଟୋ ଗୋଟିକ ଦେଖାଉଛି, ଏଇ ଆଡ୍ରେସରେ ମୋ ବାପାକୁ ଟିକେ ଆମକୁ ଦିଅନ୍ତୁ।
ନମସ୍କାର। ମୋ ବାପା ଶ୍ୱାସ ରୋଗରେ ପଡ଼ିଛନ୍ତି 6 ମାସ, 6 ବର୍ଷ ହେଲା। ସେ ଆଉ ମୋ ନାଁ ହେଲା ପ୍ରକାଶ ନାୟକ ହେଲା।
ଆପଣଙ୍କ ନାଁ କଣ?
ମୋ ବାପା ସବୁବେଳେ ଯିବା ଆସିବା କରନ୍ତି ହସ୍ପିଟାଲ, ଔଷଧ ମେଡ଼ିସିନ ଖାଇକି ଆସନ୍ତି, ସନ୍ଧ୍ୟା ହେଲେ ପଳେଇ ଆସନ୍ତି ହେଲା। ଆସିବା ଭିତରେ ଏବେ 8 ଦିନ ହେଲା ଆଜ୍ଞା ଆସୁନାହାନ୍ତି। ଆମେ ଗାଁ ଗଣ୍ଡା ଆଉ ଏଇଠି ଯେଉଁ ବୃଦ୍ଧ ଆଶ୍ରମ ଯେତିକି ପାଖାପାଖି ଆମ ନଜରରେ ଆଜ୍ଞା ଆମେ ଖୋଜି ସାରିଲୁଣି, ଆମେ ପାଉନୁ। ଆପଣଙ୍କ ଦୟାରେ କୋଉଠି ଅଛନ୍ତି, ଆମକୁ ଟିକେ ସାହାଯ୍ୟ କରନ୍ତୁ।
କୋଉ ନମ୍ବରରେ ଯୋଗାଯୋଗ କରିବେ?
ମୋ ନମ୍ବର ହେଉଛି 9178265852 6।
ଏଇ ନମ୍ବରରେ ଯୋଗାଯୋଗ
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜାନକୀ ନାୟକ। ମୁଁ ମିନିମମ୍ ଏଠି 20 ବର୍ଷ ହେଲା ମୁଁ ବୋହୂ ହେଲିଣି ୟୁନିଟ୍ 6ରେ। ମୋ ଶ୍ୱଶୁର ସବୁବେଳେ ମେଡ଼ିକାଲ ଯାଆନ୍ତି ଆସନ୍ତି। ଆଉ ଆଜିକି ମିନିମମ୍ 15 ଦିନ ହେବ ଆଉ ଶ୍ୱଶୁର ଯାଇଥିଲେ ମେଡ଼ିକାଲ, ମେଡ଼ିକାଲରୁ ଫେରି ନାହାନ୍ତି। ଆମେ କେଉଁଠି ଖୋଜା ଖୋଜି ସବୁଆଡ଼େ କରିବା ଭିତରେ ବି ଆମେ ପାଉନୁ। ଆଜ୍ଞା, 6 ନମ୍ବର ମେଡ଼ିକାଲ ଯାଇଥିଲେ, ବହୁତ ଜାଗା ଖୋଜା। ସବୁବେଳେ ତାଙ୍କର ଶ୍ୱାସ ଟିକେ ହୁଏ, ଆସନ୍ତି। ଘରେ ବି ମୁଁ ସେ ମେସିନ୍ ବି ରଖିଛି, ସେ ସବୁବେଳେ ଯିବା ଆସିବା କରନ୍ତି।
ସେଇଠି ଯାଇ ଖୋଜିଛୁ ଆଜ୍ଞା।
ଆଜ୍ଞା।
ଖୋଜିଛୁ, ଫଟୋ ଦେଖେଇଲୁ ଏବେ ଡକ୍ଟର ମାନଙ୍କୁ, କହିଲେ ଭାଇ ଆସ।
ନାଇଁ, ଆଉ କୌଣସି ଭାଇ କି ଭଉଣୀ କି ଭୁବନେଶ୍ୱରରେ ବହୁତ ବୃଦ୍ଧାଶ୍ରମ ଅଛି, ଆପଣମାନେ କିଏ ବି ମୋ ଶ୍ୱଶୁରଙ୍କୁ ଯଦି ଦେଖନ୍ତି, ଏଇ ଫୋନ୍ ମାଧ୍ୟମରେ ଆମକୁ ଟିକେ ଯୋଗାଯୋଗ କରନ୍ତୁ, ଆମେ ଯାଇକି ଆଣିବୁ ଭାରି। ନଚେତ ଆପଣ ଦୟା କରିକି ଆଣିକି ୟୁନିଟ୍ 6 LIC staff quarter ସାମ୍ନାରେ ଆମକୁ ପହଞ୍ଚାଇ ଦିଅନ୍ତୁ। ଜୟ ଜଗନ୍ନାଥ, ମୁଁ ଏତିକି ଅନୁରୋଧ କରୁଛି।